ବନ୍ଧୁ ମିଳନରେ ମାନବ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଲେ ସଞ୍ଜୀବ ବିଶ୍ୱାଳ। ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ସଞ୍ଜୀବ ବିଶ୍ୱାଳଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସଂଘର ସଭାପତି କାହ୍ନୁ ନନ୍ଦ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ କର୍ମୀ ତଥା ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ ମଞ୍ଚ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ, ବାଲିକୁଦା ଏରସମା ଅଞ୍ଚଳର ଯୁବ ସମାଜସେବୀ ତଥା ମାନବ ସେବାରେ ବିଶ୍ୱାସ ଓ ପ୍ରୟାସ ରଖୁଥିବା ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ନିଜର ଅତୀତ ଓ ଭବିଷ୍ୟତ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ସହ ପରାମର୍ଶ ଓ ସୁଚିନ୍ତିତ ମତାମତ ରଖିଥିଲେ। ସାମୂହିକ ପରାମର୍ଶ ଅନୁଯାୟୀ କାର୍ଯ୍ୟ କଲେ ଜିଲ୍ଲାର ରୂପରେଖା ପରିବର୍ତ୍ତନ ଆଣିପାରିବା ବୋଲି କହିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ରାଧାକାନ୍ତ ମିଶ୍ର, ପ୍ରଦୀପ କିଶୋର ଚୌଧୁରୀ, ଅମରଜିତ ସାହୁ, ମନୋଜ କୁମାର ନାୟକ, ଆଶୁତୋଷ ବେହେରା ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାମ୍ବାଦିକ କର୍ମୀ ତଥା ପ୍ରତିଷ୍ଠିତ ଖବରକାଗଜମାନଙ୍କରେ ନିଜର ଦକ୍ଷତା ପ୍ରତିପାଦିତ କରୁଥିବା ଜ୍ଞାନରଞ୍ଜନ ସାମନ୍ତରାୟ, ଡକ୍ଟର ବିଶ୍ୱଜିତ ସୂର୍ଯ୍ୟବଂଶୀ, ରବି ମହାନ୍ତି ପ୍ରମୁଖ ଏକ ଶୋଷଣମୁକ୍ତ ଓ ଶିକ୍ଷା ସମୃଦ୍ଧି ଜିଲ୍ଲା ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ସେ ରାଜନୀତି ଅପେକ୍ଷା ମାନବ ସେବା କରିବା ପାଇଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଦୃଢ଼ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ସଞ୍ଜୀବ ବିଶ୍ୱାଳ, ମୋରଗା ଗ୍ରାମ ପଞ୍ଚାୟତ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ତା ବିଷୟରେ ପ୍ରତିକ୍ରିୟା।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଇଥିପାଇଁ କରାହେଇଛି ଯେ ମୁଁ ଜଣେ ସମାଜସେବୀ ଏବଂ 5 ବର୍ଷ ହେଲା ମୁଁ ସମାଜସେବୀ କରି ସମସ୍ତଙ୍କୁ ସେବା କରିଆସୁଛି। ତେଣୁ ଏଇଥିପାଇଁ ବନ୍ଧୁ ମିଳନ ହେଇଥିଲା ଯେ ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟରେ ମୁଁ ଆଉ କିଛି ଅଧିକା କରିପାରିବି ଆଗକୁ। ତେଣୁ ସେମାନଙ୍କ ସାହାଯ୍ୟ ମୋର ନିହାତି ଦରକାର। ସେଥିପାଇଁ ମୁଁ ଆଜି ବନ୍ଧୁ ମିଳନ ପାଇଁ ଜଗତସିଂହପୁରରେ ହେଇଛି।
ତ ଗୋଟେ ଜିନିଷ ହେଉଛି ଯେ କି ସବୁକିଛି ସଂସ୍ଥା ଥାଇକି ମଧ୍ୟ ଆପଣ ଏଇ ସମାଜ ସେବାକୁ କାହିଁକି ବାଛିଲେ?
ମୋର ପିଲାଦିନୁ ବହୁତ ଇଚ୍ଛା ଥିଲା ସମାଜ ସେବା କରିବା, ଗରିବ ଲୋକଙ୍କ ସାହାଯ୍ୟ କରିବା ମୋର ଇଚ୍ଛା ଅଛି ଆଗରୁ। ତେଣୁ ଇଚ୍ଛାଟାକୁ ମୁଁ ଏବେ ଯେହେତୁ ମୋର ଗୋଟେ କିଛି ବିଜନେସ୍ ଅଛି, ମୁଁ କରୁଛି, ତେଣୁ ମୋର ଇଚ୍ଛା ଅଛି ସ୍ୱାର୍ଥପର ନିସ୍ୱାର୍ଥପର ଭାବେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କରୁଛି ବି ବର୍ତ୍ତମାନ।
କେତେ ଦିନ ଏମିତି ଚାଲୁ ରହିବ?
ଏମିତି ଚାଲୁ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋର ଇଚ୍ଛା ଅଛି କରିବା ପାଇଁ, ମୁଁ କରିବି।
ଠିକ୍ ଅଛି। ବାରିକ, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଭାବରେ କାମ କରୁଛି। ଏତଦ୍ ବ୍ୟତୀତ ସାମାଜିକ ସେବା କ୍ଷେତ୍ରରେ ମଧ୍ୟ ମୋର ଯତ୍କିଞ୍ଚିତ ସହଯୋଗ ରହିଆସିଛି ବହୁଦିନ ଧରି। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ତା'ର ପ୍ରଚ୍ଛଦପଟର ଇଚ୍ଛୁକ ବା ଯେ ଏ କାର୍ଯ୍ୟକ୍ରମର ଯିଏ ସୂତ୍ରଧର, ଯିଏ ନାୟକ, ସେ ହେଉଛନ୍ତି ସଞ୍ଜୀବ କୁମାର ବିଶ୍ୱାଳ ମହୋଦୟ। ତାଙ୍କର ଯେଉଁ ଇଚ୍ଛା, ସେ ସୁଦୂର ପ୍ରସାରୀ ଇଚ୍ଛା। ତାଙ୍କ ଇଚ୍ଛା ଆଗରେ ନିଜକୁ ମୁଁ ନ୍ୟୁନ ମନେ କରୁଛି ଏବଂ ସେ ଯେଉଁ ଇଚ୍ଛା ରଖିଛନ୍ତି, ପ୍ରକୃତରେ ସେ ସାହାଯ୍ୟ ସହଯୋଗ ଯଦି ରହେ, ତାହେଲେ ଜଗତସିଂହପୁର ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବ ଏବଂ ବିଭିନ୍ନ ସମୟରେ ସେ ଯେଉଁମାନେ ଆବଶ୍ୟକ କରୁଛନ୍ତି ସାହାଯ୍ୟ ବା ସେବା, ତାଙ୍କ ପାଖରେ ସେ ନିଶ୍ଚିତ ସେବା ରଖିବେ। ଏ କଥା ଆମ ପାଖରେ ରଖିଛନ୍ତି ଏବଂ ତାଙ୍କ ସହିତ ଆମେ ଯେଉଁମାନେ ଯୋଡ଼ି ହେଇଛୁ, ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମେ ସବୁବେଳେ ସମାଜସେବା କ୍ଷେତ୍ରକୁ ପ୍ରାଧାନ୍ୟ ଦେବୁ। ଧନ୍ୟବାଦ।